ପଛୁଆ ବର୍ଗଙ୍କୁ ନ୍ୟାୟ ପ୍ରଦାନ ଲଢ଼େଇରେ ସାମିଲ ହେବାକୁ ବିଜେଡିର ଆହ୍ୱାନ। ଜାତିଭିତ୍ତିକ ଜନଗଣନା ଓ 50% ସଂରକ୍ଷଣ ସୀମା ଉଠାଇବାକୁ ବିଜେଡି ଦାବି କରିଛି। ନବୀନଙ୍କ ଏହି ନିଷ୍ପତ୍ତିକୁ ବିଭିନ୍ନ ରାଜ୍ୟର ନେତା ଏବଂ ରାଜନୈତିକ ଦଳ ଅନୁସରଣ କରୁଛନ୍ତି। ଓଡ଼ିଶାରେ ଏହି ଲଢ଼େଇରେ ସାମିଲ ହେବାକୁ ବିଜେପି ନେତାଙ୍କୁ ଆହ୍ୱାନ ଦେଇଛି ବିଜେଡି। ଦାବି ହାସଲ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବାକୁ ବିଜେଡି ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଓଡ଼ିଶା ସରକାର ପଛୁଆ ବର୍ଗଙ୍କୁ ସାମାଜିକ ନ୍ୟାୟ ପ୍ରଦାନ ପାଇଁ ବଦ୍ଧପରିକର। ହେଲେ ସଂଘୀୟ ଢାଞ୍ଚା ଓ ଆଇନଗତ କଟକଣା ଏଥିରେ ବାଧା ହୋଇଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବିଜେଡିର ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ଡକ୍ଟର ଅରୁଣ ସାହୁ।
କୋର୍ଟ ମାନେ 50%ର ସିଲିଂକୁ ବାହାରିକି ଯାଇପାରିବେ ନାହିଁ, ଯେଉଁଥି ଯୋଗୁଁ ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅମଳରେ 27% ଦିଆଯାଇଥିଲା ଏବଂ କୋର୍ଟ ତାକୁ ଷ୍ଟ୍ରାଇକ୍ ଡାଉନ୍ କରିଛି, ଯେଉଁଥିପାଇଁ ଆମକୁ SC ST ମାନଙ୍କର ଜନଗଣନା ପାଇଁ ପ୍ରାବଧାନ ଅଛି। ଆମ ସାଙ୍ଗରେ ନୀରବତା ଅବଲମ୍ବନ ନ କରି ଆମ ସାଙ୍ଗରେ କାନ୍ଧକୁ କାନ୍ଧ ମିଶାଇ ଲଢ଼େଇ କର। ତମେ ଲଢ଼େଇ ନ କଲେ ମଧ୍ୟ ଆମେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ, ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଯେମିତି ଲଢ଼େଇ କରି ଆସିଥିଲୁ, ସେ ଲଢ଼େଇ ବିଜୁ ପଟ୍ଟନାୟକ ଅମଳରୁ ଆରମ୍ଭ ହେଇଛି, ନବୀନ ପଟ୍ଟନାୟକ ଅମଳରେ ମଧ୍ୟ ଚାଲୁ ରହିଛି। ତାକୁ
ବିଜେଡି କହିଛି, ପଛୁଆ ବର୍ଗଙ୍କ ପାଇଁ ଯୋଜନା ପ୍ରସ୍ତୁତ ପୂର୍ବରୁ ସେମାନଙ୍କ ସଂଖ୍ୟା ଜାଣିବା ନିହାତି ଆବଶ୍ୟକ। ଏଥିପାଇଁ କେନ୍ଦ୍ର ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାର ଜାତିଭିତ୍ତିକ ଜନଗଣନା ଦାବି ଉଠାଇଥିଲେ। ଏହାଦ୍ୱାରା କେବଳ ରାଜ୍ୟ ନୁହେଁ, ସାରା ଦେଶର ପଛୁଆ ବର୍ଗଙ୍କ ପ୍ରକୃତ ସଂଖ୍ୟା ଜାଣିବାକୁ ମିଳିପାରିବ। କେନ୍ଦ୍ର ମନା କରିବା ପରେ ରାଜ୍ୟ ସରକାର 2020 ମସିହା ଜାନୁଆରୀ 11 ତାରିଖରେ କ୍ୟାବିନେଟ୍ ବୈଠକ ଡାକିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଜାତିଭିତ୍ତିକ ଜନଗଣନା ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା। ଏହାର କିଛି ଦିନ ପରେ ରାଜ୍ୟ ସରକାର 2020 ମସିହା ଫେବୃଆରୀ 12 ତାରିଖରେ ଓବିସି କମିଶନ ଗଠନ କରିଥିଲେ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହ ଅନ୍ୟ ଦଳ ନବୀନଙ୍କ ଦାବିକୁ ସମର୍ଥନ କରିଛନ୍ତି। ହେଲେ ଓଡ଼ିଶା ବିଜେପି ନେତୃତ୍ୱ ଓ ଜନପ୍ରତିନିଧିମାନେ ଭୟଙ୍କର ନୀରବତା ଅବଲମ୍ବନ କରୁଥିବା ବିଜେଡି କହିଛି।
ଓଡ଼ିଶାର ବିଜେପି ନେତୃତ୍ୱ ଏବଂ ବିଜେପି ଭାଇମାନେ ଅସମ୍ଭବ ନୀରବତା ଅବଲମ୍ବନ କରୁଛନ୍ତି। ଏହା ବୋଧେ ଦର୍ଶାଉଛି ସେମାନଙ୍କର ପଛୁଆ ବର୍ଗ ପ୍ରତି ବିରୋଧୀ ମନୋଭାବକୁ। ତେଣୁ ଆମେ ଆହ୍ୱାନ ରଖୁଛୁ ଯେ ବିଜେପିର ନେତାମାନେ ଏ କଥାକୁ ଉଠାନ୍ତୁ, ତାଙ୍କର ପଛୁଆ ବର୍ଗ ବିରୋଧୀ ମନୋଭାବ ପରିତ୍ୟାଗ କରନ୍ତୁ।